ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଯାଇଛି। ତ ଆପଣଙ୍କର ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 1 କିଭଳି ଆରମ୍ଭ କରିବେ ଏବଂ କିଭଳି କମ୍ପ୍ଲିଟ୍ କରିବେ, ତାର ଲାଇଭ୍ ଡେମୋ ଆଜି ଆପଣମାନଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ନିଷ୍ଠା ଟ୍ରେନିଂ ରହିଛି, ତାର ତିନୋଟି ମଡ୍ୟୁଲ୍ ରହିଛି। ତ ତିନୋଟି ଯାକ ମଡ୍ୟୁଲ୍ ଆପଣଙ୍କର ଦୀକ୍ଷା ଆପ୍ସରେ ଶୋ କରୁନାହିଁ। ତେଣୁ ଆପଣଙ୍କୁ ପ୍ରଥମେ ଯେଉଁ ଲିଙ୍କ ଅଛି, ଯେଉଁ ତିନୋଟି ମଡ୍ୟୁଲର ଲିଙ୍କ ଆପଣଙ୍କର ସିଆର୍ସିସି ମାନେ ପ୍ରୋଭାଇଡ଼ କରିଥିବେ, ତା ସହିତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଥିବେ, ମୁଁ ପୂର୍ବରୁ ଦୁଇଟି ଭିଡ଼ିଓ କରିଥିଲି, ତ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ଗୁଡ଼ିକ ଦେଇଥିଲି। ତ ସେଇ ଲିଙ୍କ ଗୁଡ଼ିକ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, କେଉଁ କେଉଁ ଫୋନ୍ରେ ଆପଣଙ୍କର ସିଧାସଳଖ ଦୀକ୍ଷା ଆପ୍କୁ ନେଇଯାଉଛି, ଆଉ କେଉଁ କେଉଁ ଫୋନ୍ରେ ଆପଣଙ୍କର ଲଗ୍ଇନ୍ ପେଜ୍ ଓପନ୍ ହେଉଛି ଯେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ କହୁଛି। ଲଗ୍ଇନ୍ରେ ଆପଣଙ୍କର ୟୁଜର୍ ଆଇଡି ଆଉ ପାସୱାର୍ଡ଼ ମାଗୁଥିବ। ତ ୟୁଜର୍ ଆଇଡ଼ିଟି ହେଉଛି ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ଟି ହେଉଛି ଆପଣଙ୍କର ଯେଉଁଟା ଆପଣ ଦେଇଥିବେ। ତ ପାସୱାର୍ଡ଼ ଦେଇ ସାରିଲା ପରେ ଗୋଟିଏ OTP ଆପଣଙ୍କୁ ଆସିବା ପାଇଁ କହୁଥିବ। ସେଥିରେ ଆପଣଙ୍କର ତିନୋଟି, ଦୁଇଟି ନମ୍ବର, ଗୋଟିଏ ମେଲ୍ ଆଇଡି ଦେଖାଉଥିବ, କାହିଁକି ନା ଆପଣଙ୍କର ରିକଭରି ଆକାଉଣ୍ଟ ଆପଣଙ୍କର ଦେଇଥିଲେ। ତେଣୁ ଦୁଇଟି ମୋବାଇଲ ନମ୍ବର ଆଉ ଗୋଟିଏ ମେଲ୍ ଆଇଡି ଦେଖାଉଛି। ସେ ଭିତରୁ ଆପଣଙ୍କୁ ଗୋଟିଏ ଆପଣଙ୍କର ଆଇଦର ମୋବାଇଲ ନମ୍ବର ହେଉ ବା ମେଲ୍ ଆଇଡି ଚୁଜ୍ କରିବେ, ଯେଉଁଥିରେ ଆପଣଙ୍କର OTP ଯିବ। ତ OTP ଦେଲା ପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣଙ୍କର ଦୀକ୍ଷା ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଦେଖିବେ ଆପଣଙ୍କର ଯେଉଁ ଡାଉନଲୋଡ୍ ସେକ୍ସନ୍ ଅଛି। ତ ସେ ଡାଉନଲୋଡ୍ ସେକ୍ସନକୁ ଓପନ୍ କଲା ପରେ ଦେଖନ୍ତୁ, ଯେମିତି ମୋର ଶୋ କରୁଛି ଯେଉଁ ମଡ୍ୟୁଲ୍ ଗୁଡ଼ିକ, ସେଇଭଳି ଆପଣଙ୍କର ମଧ୍ୟ ମଡ୍ୟୁଲ୍ ଗୁଡ଼ିକ ଶୋ କରିବ। ତ କେମିତି ଲିଙ୍କରୁ ଯିବେ, ମୁଁ ଗୋଟିଏ ଆପଣଙ୍କୁ କରି ମଧ୍ୟ ଦେଖାଉଛି। ତାପରେ ଆମେ ମଡ୍ୟୁଲ୍ 1ର ଟ୍ରେନିଂଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଗୁଡ଼ିକ ହେଉଛି ମଡ୍ୟୁଲର ଲିଙ୍କ। ଏଇଭଳି PDF ମଧ୍ୟ ଆପଣମାନେ ପାଇଥିବେ, ସିଆର୍ସିସି ମାନେ ଆପଣଙ୍କୁ ଯୋଗାଇ ଦେଇଥିବେ। ତ ଗୋଟିଏ ମଡ୍ୟୁଲର ଲିଙ୍କ, ଏଇଭଳି ତିନୋଟି ଯାକ ମଡ୍ୟୁଲର ଲିଙ୍କ ଦେଖନ୍ତୁ ବ୍ଲୁ କଲରରେ ଶୋ କରୁଛି। ତାହାରି ଉପରେ କ୍ଲିକ୍ କରି ଆପଣଙ୍କର ସିଧାସଳଖ ଦୀକ୍ଷା ପ୍ଲାଟଫର୍ମରେ ପାଇପାରିବେ। ତ ମୁଁ ମଡ୍ୟୁଲ 1, 2 ଆଗରୁ ଆପଣଙ୍କର କ୍ଲିକ୍ କରିନେଇଥିଲି, ତେଣୁ ମୋର ଦୀକ୍ଷା ଆପ୍ରେ 1, 2 ମଡ୍ୟୁଲ ଶୋ କରୁଛି। ତ ମଡ୍ୟୁଲ 3ଟା ଶୋ କରୁନାହିଁ, ତେଣୁ ମୁଁ ମଡ୍ୟୁଲ 3 ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏଇଭଳି ଆପଣଙ୍କୁ ଲିଙ୍କ ଟୁ ଓପନ୍ କରିବା ପାଇଁ ଦୀକ୍ଷା ଆପ୍ ଶୋ କରୁଥିବ। ମୁଁ ଦୀକ୍ଷା ଆପ୍ ଉପରେ କ୍ଲିକ୍ କରିଦେଉଛି। ଯଦି ଆପଣଙ୍କର ଏଇଭଳି ଦୀକ୍ଷା ଆପ୍ ଶୋ କରୁନାହିଁ, ଯଦି ଲଗ୍ଇନ୍ କରିବା ପାଇଁ କହୁଥିବ, ତେବେ ଲଗ୍ଇନ୍ କରିନିଅନ୍ତୁ, ତାପରେ ଯାଇ ଆପଣଙ୍କର ଟ୍ରେନିଂ ନେଇପାରିବେ। ଯଦି ଲଗ୍ଇନ୍ କରୁନାହାନ୍ତି, ଟ୍ରେନିଂ ନେଇପାରିବେ ନାହିଁ, କାରଣ ଦୀକ୍ଷା ଆପ୍ରେ ସିଧା ସଳଖ ଆପଣଙ୍କର ଶୋ କରିବ ନାହିଁ। ତେଣୁ ଲିଙ୍କରୁ ଆପଣଙ୍କର ଟ୍ରେନିଂ ନେଇପାରିବେ। ତେଣୁ ପ୍ରଥମେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଦୀକ୍ଷା ଆପ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଦୀକ୍ଷା ଆପ୍ଟି ଏଇଭଳି ଆପଣଙ୍କର ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ଏଇଭଳି ଜଏନ୍ କୋର୍ସ ଦେଖାଉଛି। ତ ଜଏନ୍ କୋର୍ସ ଏଥିରେ ମୁଁ କ୍ଲିକ୍ କରିବି ନାହିଁ ଏବେ, କାରଣ ଏଇଟା ହେଉଛି ମଡ୍ୟୁଲ୍ 3। ତ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ମଡ୍ୟୁଲ୍ 1ର ଯେଉଁ ଡେମୋ କରି ଦେଖେଇବି। ତେଣୁ ଦେଖନ୍ତୁ କ'ଣ କଲି, ମୁଁ ବ୍ୟାକ୍ କରିଦେବି। ବ୍ୟାକ୍ କରିଦେଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଡାଉନଲୋଡ୍ ସେକ୍ସନକୁ ତିନୋଟି ଯାକ ଆପଣଙ୍କର ଯେଉଁ ମଡ୍ୟୁଲ୍ ଅଛି, ତ ସେ ମଡ୍ୟୁଲ୍ ଗୁଡ଼ିକ ଆସିଯାଇଥିବ। ତ ଦେଖନ୍ତୁ, ଦୀକ୍ଷା ଆପ୍କୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିଦେଲା ପରେ ଆଉ ଥରେ ଦୀକ୍ଷା ଆପ୍କୁ ଓପନ୍ କରନ୍ତୁ। ଦୀକ୍ଷା ଆପ୍କୁ ଓପନ୍ କଲା ପରେ ଦେଖିବେ ଆପଣଙ୍କର ଡାଉନଲୋଡ୍ ସେକ୍ସନକୁ ଯିବେ, ଗଲେ ଦେଖିବେ ତିନୋଟି ଯାକ ମଡ୍ୟୁଲ୍ ଆପଣଙ୍କର ଶୋ କରିବ। ତ ଏବେ ଦେଖନ୍ତୁ, ଡାଉନଲୋଡ୍ ସେକ୍ସନକୁ ଗଲେ ତଳେ ଯେଉଁ ଡାଉନଲୋଡ୍ ସେକ୍ସନ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ଡାଉନଲୋଡ୍ ସେକ୍ସନ। ତାହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ତିନୋଟି ଯାକ ମଡ୍ୟୁଲ୍ ଆସିଯାଇଛି। ଉପରେ 1, ମଡ୍ୟୁଲ୍ 1, ମଡ୍ୟୁଲ୍ 2, ଆଉ ତଳକୁ ତଳେ ଯିବେ ମଡ୍ୟୁଲ୍ 3 ଅଛି। ତ ଏଇ ତିନୋଟି ମଡ୍ୟୁଲ୍ର ଆପଣଙ୍କର ଟ୍ରେନିଂ ନେବା ପାଇଁ ପଡ଼ିବ। ତ ଫାଷ୍ଟ ମଡ୍ୟୁଲ୍ଟି ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଜଏନ୍ କୋର୍ସେସ୍ ଶୋ କରୁଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଜଏନ୍ କୋର୍ସେସ୍। ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଦେଖେଇବ ଯେ ଷ୍ଟାର୍ଟ ଲର୍ଣ୍ଣିଂ। ତ ଏଥିରେ ଦେଖନ୍ତୁ, କୋର୍ସ ମଡ୍ୟୁଲ୍ ଏତିକି ଦେଇଛି। ତ overview, introduction to personal social qualities, ଏଇଭଳି ସମରି, ଲାଷ୍ଟକୁ ଦେଖନ୍ତୁ କୁଇଜ୍ ବି ଅଛି, କଂଗ୍ରାଚୁଲେସନ୍ସ ଅଛି। ତ ଗୋଟିଏ ଗୋଟିଏ ପାର୍ଟ ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଇଭଳି ଆପଣଙ୍କର ପେଜଟି ଲୋଡ଼ିଂ କଣ୍ଟେଣ୍ଟ ଦେଖେଇବ। ଦେଖେଇଲା ପରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଲେଖା ଅଛି, ତାକୁ ଭଲସେ ପଢ଼ି ନେବେ। ପଢ଼ି ନେଲା ପରେ ଯାହା ଯାହା ଦେଇଛି ଭଲସେ ପଢ଼ନ୍ତୁ। ପଢ଼ି ନେଲା ପରେ ଆପଣଙ୍କର ଉପରେ ଦେଖିପାରୁଥିବେ ଯେଉଁ ଲେଖା ହେଇଥିଲା 2/2, ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ you just completed ଏଭଳି ଶୋ କରିବ। ଯଦି ଆପଣଙ୍କର ଏଭଳି ଶୋ ଡାଇରେକ୍ଟ ନ କରେ, ରାଇଟ୍ ସାଇଡ଼୍ରେ ଏଭଳି ଗୋଟିଏ ଏରୋ ଥିବ ଦେଖିବେ, ତ ସେଇ ଏରୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳି ଦେଖିବେ, ଦୁଇପଟେ ଗୋଟେ ଆଗକୁ ଗୋଟେ ପଛକୁ ଥିବ। ତ ଆଗକୁ ବାଲାଟାକୁ କ୍ଲିକ୍ କରିଦେଲେ ଏଇଭଳି you just completed show କରିବ। ତାପରେ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପାର୍ଟ 2 ପେଜ୍ଟି ଆସିଲା। ତ ଏଇଭଳି ଦେଖନ୍ତୁ, ପ୍ଲେ ବଟନ୍ ଦେଖେଇବ, ତ ପ୍ଲେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ଲେ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳି ଲୋଡ଼ିଂ ହେଇଯିବ ପେଜ୍ଟି। ଲୋଡ଼ିଂ ହେଇଗଲା ପରେ ଆପଣଙ୍କର ସେଇଭଳି ଲେଖା ଅଛି। ତ ଉପରେ ଦେଖନ୍ତୁ, ଏଇଭଳି 1/1। ଯଦି ଗୋଟେ ପେଜ୍ର ଥାଏ ତେବେ 1 ଦେଖେଇଦେବ। ଦୁଇଟି ପେଜ୍ ଥିଲେ 2 ଲେଖା ହେଇଥିବ। ତ ଗୋଟେ ପେଜ୍ ପଢ଼ି ସାରିଲେ 1, ଆଉ ଗୋଟେ ପେଜ୍ ପଢ଼ି ସାରିଲେ 2, ଏଇଭଳି ଶୋ କରିବ। ତାପରେ ଦେଖନ୍ତୁ, ପଢ଼ି ସାରିଲା ପରେ ଯଦି ରାଇଟ୍ ସାଇଡ଼୍ ଆପଣଙ୍କର ଉପରେ କ୍ଲିକ୍ କରୁଛନ୍ତି ଆଗକୁ ଯିବେ, ଲେଫ୍ଟ ସାଇଡ଼୍ କ୍ଲିକ୍ କରିଲେ ପଛକୁ ଯିବେ। ତ ଏଇଭଳି ପଢ଼ି ନିଅନ୍ତୁ। ପଢ଼ି ନେଲା ପରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ଦେଇଛି, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଲେଖିବ you just completed. ଦେଖନ୍ତୁ, "You just completed, go to next." ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେଇଭଳି ଆଉ ଏକ ଯେଉଁ 2.3ର ଆସିବ, ତ ସେଇଭଳି ତାକୁ ଓପନ୍ କରିବେ। ଓପନ୍ କଲା ପରେ ସେଇଭଳି ଯଦି ଭିଡ଼ିଓ ଥିବ ତ ଭିଡ଼ିଓଟି ଚଲେଇବେ। ଭିଡ଼ିଓଟି ଚଲେଇ ଦେଖିନେବେ। ତ ଦେଖନ୍ତୁ, ଏଇଭଳି ଭିଡ଼ିଓ ଓପନ୍ ହେଇଯିବ। ତ ଭିଡ଼ିଓ ଚାଲିଲା। ଏଭଳି ଆପଣଙ୍କର 2 ମିନିଟ୍ 39 ସେକେଣ୍ଡର ଭିଡ଼ିଓ ଅଛି, ତାକୁ ଦେଖିନେବେ। ଦେଖି ସାରିଲା ପରେ ଆପଣଙ୍କର ବ୍ୟାକ୍ କରିଦେବେ। ମୁଁ ପୁରାଟା ଦେଖୁନାହିଁ, ତେଣୁ ମୁଁ କ୍ଲୋଜ୍ କରିଦେଉଛି। ଆପଣଙ୍କର ପୁରାଟା ଦେଖି ସାରନ୍ତୁ। ପୁରାଟା ଦେଖି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଏବେ ତିନୋଟି ଭିଡ଼ିଓ, ଯେଉଁ ତିନୋଟି ପାର୍ଟ ଥିଲା, ମୁଁ ତାକୁ ଦେଖିନେଇଛି। ତ ଓଭରଭ୍ୟୁ ଦେଖନ୍ତୁ, ଓଭରଭ୍ୟୁ ଉପରେ ଟିକ୍ ଆସିଯାଇଛି, ଅର୍ଥାତ୍ ଓଭରଭ୍ୟୁଟା ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ପରସେଣ୍ଟେଜ୍ ମଧ୍ୟ ଆପଣଙ୍କର ଦେଖନ୍ତୁ ବଢ଼ିଯାଇଛି 5 ପରସେଣ୍ଟେଜ୍। ସେଇଭଳି ଯେତେବେଳେ ଆପଣଙ୍କର 100 ପରସେଣ୍ଟେଜ୍ ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା। ତ ଓଭରଭ୍ୟୁରେ ଦେଖନ୍ତୁ, ଦୁଇଟି ପାର୍ଟ ଥିଲା, ତ ଦୁଇଟି ଯାକ କମ୍ପ୍ଲିଟ୍ କରିଛି, ତେଣୁ ଟିକ୍ ଟିକ୍ ଆସୁଛି। ତା ସହିତ ଏଥିରେ ଲେଖୁଛି "You have finished this module." ସେଇଭଳି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ ପର୍ସନାଲ ଯେଉଁ ସୋସିଆଲ କ୍ୱାଲିଟିଜ୍ ଅଛି, ସେଇଭଳି ତିନୋଟି ପାର୍ଟ ଅଛି। ପାର୍ଟ 1ରେ ଭିଡ଼ିଓ ଥିଲା, ତ ପାର୍ଟ 2ଟା ଦେଖନ୍ତୁ ମୁଁ ସାରିନାହିଁ, ତେଣୁ ପାର୍ଟ 2ଟି ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କର ଲେଖା ଥିଲା, ତ ସେଇ ଲେଖାଟିକୁ ମୁଁ ଦେଖିନେବି। ତ ଲେଖା ଦେଖି ନିଅନ୍ତୁ। ଦେଖିଦେଲା ପରେ ଉପରେ ଯେଉଁ ଦେଖନ୍ତୁ, ଏଇ ଯେଉଁ ଏରୋ ଚିହ୍ନ ଅଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଉଛି "You just completed." ତାପରେ ଗୋ ନେକ୍ସଟ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଇଭଳି ପ୍ଲେ ଅପସନ୍ ଦେଖେଇବ। ପ୍ଲେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯାହା ଲେଖା ଥିବ ତାକୁ ଦେଖିନେବେ। ଏଇଭଳି ତଳକୁ ତଳ ଯିବେ, ଲେଖା ଅଛି। ତା ସହିତ ଦେଖନ୍ତୁ, ଉପରେ ଯେଉଁ ରାଇଟ୍ ଏରୋ ଅଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ you just completed ଦେଖେଇବ। ତାପରେ ଗୋ ଟୁ ନେକ୍ସଟ ଉପରେ ଯାହା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେଇଭଳି ପ୍ଲେ ଉପରେ କ୍ଲିକ୍ କରିଦେବେ। ତ ଯାହା ଥିବ ଆପଣଙ୍କର, ଯଦି ଲେଖା ଥିବ ଲେଖା ଦେଖିନେବେ, ଆଉ ଯଦି ଭିଡ଼ିଓ ଥିବ ଭିଡ଼ିଓ ପଢ଼ି ନେବେ। ଏଭଳି ଭିଡ଼ିଓ ଅଛି, ତ ଭିଡ଼ିଓଟି ମୁଁ ପୁରା ଦେଖୁନାହିଁ, ବ୍ୟାକ୍ କରିଦେଉଛି। ତ ଦେଖନ୍ତୁ, ବ୍ୟାକ୍ କରିଦେଲା ପରେ ଆପଣଙ୍କର ଡାଇରେକ୍ଟ ଫ୍ରଣ୍ଟ ପେଜ୍କୁ ଚାଲିଯିବେ। ତ ଦେଖନ୍ତୁ, ଏଥିରେ ତିନୋଟିରୁ ମୁଁ ଦୁଇଟି କମ୍ପ୍ଲିଟ୍ କରିଦେଇଛି, ତେଣୁ ତିନିରୁ ଦୁଇ ଦେଖାଉଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖନ୍ତୁ ପୁରା ଟିକ୍ ଆସିବ ନାହିଁ। ଦେଖନ୍ତୁ, ଫାର୍ଷ୍ଟଟା ମୁଁ ପୁରା କମ୍ପ୍ଲିଟ୍ କରିଥିଲି, ତେଣୁ ପୁରା ଟିକ୍ ଆସିଲା। ତ ସେକେଣ୍ଡଟା ମୁଁ ଆଉ ଗୋଟିଏ ପାର୍ଟ ବାକି ରଖିଥିଲି, ତେଣୁ ଅଧା ଦେଖିଲା। ତାପରେ ଦେଖନ୍ତୁ, ଏଇଭଳି ଗୋଟିଏ ଗୋଟିଏ ଆପଣଙ୍କର ଓପନ୍ କରିବେ, ଦେଖିବେ ଏଥିରେ ସେମିତି ଚାରୋଟି ପାର୍ଟ ଅଛି, ଚାରୋଟି ଯାକ ପାର୍ଟକୁ କମ୍ପ୍ଲିଟ୍ କରିବେ। ସେଇଭଳି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣରରେ ଦୁଇଟି ପାର୍ଟ ଅଛି, ତାକୁ ଓପନ୍ କରିବେ। ସେଇଭଳି ପଜିଟିଭ୍ ଆଟିଚ୍ୟୁଡ଼ରେ ଆପଣଙ୍କର ଦେଖନ୍ତୁ ବହୁତ ଗୁଡ଼ିଏ ପାର୍ଟ ଅଛି, ସେଇଭଳି କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲେ ଏଠି ଦେଖନ୍ତୁ, ଧର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ଦୁଇଟା ପାର୍ଟ ଅଛି, ତ 0/2 ଦେଖାଉଛି। ଆପଣଙ୍କର ଦୁଇଟା କମ୍ପ୍ଲିଟ୍ ହେଇଗଲେ 2/2 କମ୍ପ୍ଲିଟେଡ଼ ଦେଖେଇବ। ସେଇଭଳି ଏଠି ଆପଣଙ୍କର ପରସେଣ୍ଟେଜ ମଧ୍ୟ ବଢ଼ି ବଢ଼ି ଚାଲିବ। ସେଭଳି ଆପଣଙ୍କର ତଳକୁ ଯାଆନ୍ତୁ, କୁଇଜ୍ ଅଛି ଦେଖନ୍ତୁ। ତ କୁଇଜ୍ ଉପରେ କ୍ଲିକ୍ କରନ୍ତୁ। କୁଇଜ୍ର ଦେଖନ୍ତୁ ଚାରୋଟି ପାର୍ଟ ଅଛି, ତ ଚାରୋଟି ଯାକ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ କୁଇଜ୍ ଦେଖନ୍ତୁ ଓପନ୍ ମୁଁ କରୁଛି, ସେଟ୍ 1 ମଡ୍ୟୁଲ୍ 2 ଆସେସମେଣ୍ଟ। ତ ସେଭଳି ପ୍ଲେ କରିବେ। ପ୍ଲେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଯେଉଁ କୁଇଜ୍ ଗୁଡ଼ିକର କ୍ୱେଶ୍ଚନ୍ ଆସିବ।
ତ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆପଣ ଆନ୍ସର୍ ଦେବେ। ଆନ୍ସର୍ ଦେଇ ସାରିଲା ପରେ ଯଦି ଆପଣଙ୍କର ମାର୍କ କମ୍ ବି ରହୁଛି, ଆପଣ ଆଉ ଥରେ ମଧ୍ୟ ଟେଷ୍ଟ ଦେଇପାରିବେ। ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଅନ୍ୟ ଜଣଙ୍କ ବିଷୟରେ ଅଧିକ ଜାଣିବା ପାଇଁ ପ୍ରଶ୍ନ ପଚାରିବା ବିକାଶରେ ସାହାଯ୍ୟ କରେ। ଏକ ଭଲ ସମ୍ପର୍କ, ବନ୍ଧୁତା, ପରିଚୟ, ସମ୍ବେଦନଶୀଳତା। ତ ପରିଚୟ, ତ ଏଇଭଳି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏ ଯେଉଁ ଏଇଟା ହେଉଛି ପଛକୁ ଯିବେ, ଏଇଟା ହେଉଛି ଆଗକୁ ଯିବେ। ସେଇଭଳି ଆଗକୁ ଯାଇ ଯାଇ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ କରିବେ। କରିସାରିଲା ପରେ ଆପଣଙ୍କର ତଳେ ଦେଖନ୍ତୁ, ଏଠି ସବମିଟ୍ ବଟନ୍ ଦେଖାଉଛି। ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମାର୍କ ଦେଖେଇଦେବ ଯେ ଧରାଯାଉ 10ଟି କ୍ୱେଶ୍ଚନ୍ରୁ ଆପଣଙ୍କର 5 ରହିଲା। ତ 10ଟି କ୍ୱେଶ୍ଚନ୍ରୁ ଆପଣଙ୍କର ଧରାଯାଉ 5 ରହିଲା, 5/10। ତ ଆପଣ ଚାହିଁଲେ ତାକୁ ଆଉ ମାର୍କ ମଧ୍ୟ ବଢ଼େଇ ପାରିବେ। କେମିତି ପାରିବେ ନା, ସେଥିରେ ଆପଣଙ୍କର ଗୋଟେ ରେଡ଼ ଲେଖା ହେଇଥିବ। ତ ସେଇ ରେଡ଼ ଉପରେ କ୍ଲିକ୍ କରି ଆଉ ଥରେ ଆପଣଙ୍କର ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେଇପାରିବେ। ଏଇଭଳି ଆପଣଙ୍କର ଚାରୋଟି ଯେଉଁ କୁଇଜ୍ ମାନେ ସେଟ୍ ଅଛି, ତ ସେଇ ଚାରୋଟି ଯାକ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଚାରୋଟି ଯାକ କମ୍ପ୍ଲିଟ୍ କରିସାରିଲେ ଏଥିରେ 4/4 ଲେଖିବ। ତାପରେ ଆପଣଙ୍କର ଏଥିରେ ଦେଖିବେ 100% ଶୋ କରିବ। ତା ତଳେ ଦେଖନ୍ତୁ, କଂଗ୍ରାଚୁଲେସନ୍ସ ଅଛି, ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସେଇ କଂଗ୍ରାଚୁଲେସନ୍ସ ଯେଉଁ ଷ୍ଟାର୍ଟ ଲର୍ଣ୍ଣିଂ ଲେଖା ହେଇଛି, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କଣ୍ଟେଣ୍ଟ ଆପଣଙ୍କର ଲୋଡ଼ିଂ ହେବ। ଏଇଭଳି ଆପଣଙ୍କୁ ଶୋ କରିବ, "Congratulations on completing the course. You will receive the certificate of completion for this course within the next 7 to 10 working days." ତ 7ରୁ 10 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ମିଳିବ। ତ ଆପଣଙ୍କ ଯେଉଁ it will take 24 hours for your course progress to reflect 100 percentage. ତ ଆପଣଙ୍କର ଯେଉଁ 100% ପାଇଁ ଆପଣଙ୍କୁ 24 ଘଣ୍ଟା ଟାଇମ୍ ଲାଗିପାରେ। ତା ସହିତ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ତେବେ CRCC, BRCC ଏବଂ ପେଡାଗୋଜି କୋଅର୍ଡ଼ିନେଟର ସହିତ କଣ୍ଟାକ୍ଟ କରିବା ପାଇଁ କୁହାଯାଇଛି। ତା ସହିତ ଗୋଟେ ମେଲ୍ ID ଦେଇଛି। ସେ ମେଲ୍ ଆଇଡ଼ିରେ ଆପଣଙ୍କର ମେଲ୍ କରି ଯାହା ପ୍ରୋବ୍ଲେମ୍ ଥିବ ତାହା ସଲ୍ଭ କରିପାରିବେ ବୋଲି ଆପଣଙ୍କର ଲେଖା ହେଇଛି। ତ ଏଇଭଳି ଆପଣଙ୍କର ଟ୍ରେନିଂ ଆରମ୍ଭ କରନ୍ତୁ। ତା ସହିତ ଯଦି ଟ୍ରେନିଂ ନେବାରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ, ତେବେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏବେ 12% କମ୍ପ୍ଲିଟେଡ଼ ମୋର ଶୋ କଲା। ତ ଦେଖନ୍ତୁ, ତଳେ ଯେଉଁ କଂଗ୍ରାଚୁଲେସନ୍ସ ପେଜ୍ ଅଛି, ତାହା ମଧ୍ୟ ଆପଣଙ୍କର ଟିକ୍ ଦେଖିଲା, ଅର୍ଥାତ୍ ମୁଁ ଏଇ କଂଗ୍ରାଚୁଲେସନ୍ସ ପେଜ୍ଟି ମଧ୍ୟ ପଢ଼ି ନେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଇଛି। ତ ନେକ୍ସଟ ଭିଡ଼ିଓ ଆପଣଙ୍କର ମଡ୍ୟୁଲ୍ 2 ଟ୍ରେନିଂ କିଭଳି ଆରମ୍ଭ କରିବେ, ତାହାରି ଉପରେ ମୁଁ ନେଇକି ଆସିବି। ତେଣୁ ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।